ଲଭ୍ କରୁଥିଲି।
ପୋଲିସ ଆଗରେ ଅଭିଯୁକ୍ତ ମାନିଲା ସତ। ଧନୁଯାତ୍ରାରୁ ଯୁବତୀଙ୍କୁ ଉଠେଇ ନେଇ ଜଙ୍ଗଲରେ କ'ଣ କରିଥିଲା? କେମିତି ଯୁବତୀଙ୍କୁ ଘଞ୍ଚ ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ କରିଥିଲା ରକ୍ତାକ୍ତ? ଏମିତି କ'ଣ କରିଥିଲା ଯେ ବନ୍ଦ ହେଉନଥିଲା ରକ୍ତସ୍ରାବ? ପୋଲିସ ଡରରେ ସବୁ ସତ କହିଦେଲା ଅଭିଯୁକ୍ତ।
ଲଭ୍ କରୁଥିଲି 3 ବର୍ଷ।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ବରଗଡ଼ ଘଟଣା। ଧନୁଯାତ୍ରାରୁ ଯୁବତୀଙ୍କୁ ଉଠାଇ ନେଇ ସାରା ରାତି ତାଙ୍କୁ ନିର୍ଯାତନା ଦେବା, ଯୁବତୀଙ୍କ ଦେହ ସହିତ ଏମିତି କରିଥିଲେ ଯେ ବନ୍ଦ ହେଉନଥିଲା ରକ୍ତସ୍ରାବ। ଆଜି ସେହି ଘଟଣାକୁ ପୋଲିସ ଆଗରେ ମୁହଁ ଖୋଲିଛି ମୁଖ୍ୟ ଅଭିଯୁକ୍ତ। ଗୋଟି ଗୋଟି କରି ସତ ବଖାଣୁଛି। କେମିତି ଯୁବତୀଙ୍କୁ ଧନୁଯାତ୍ରା ଭିତରୁ ମୌକା ଦେଖି ଉଠାଇ ଆଣିଥିଲା, ଘଞ୍ଚ ଜଙ୍ଗଲରେ କିଟମିଟ ଅନ୍ଧାରରେ ଗୋଡ଼ାଇ ଗୋଡ଼ାଇ ଯୁବତୀଙ୍କୁ କରିଥିଲା ଅତ୍ୟାଚାର। ଗୋଟେ ପଟେ କଂସ ହସରେ କମ୍ପି ଉଠୁଥିଲା ବରଗଡ଼, ଆଉ ଏପଟେ କୁର୍ଲା ଜଙ୍ଗଲରେ ଯୁବତୀଙ୍କ ସହ ଚାଲିଥିଲା ଅତ୍ୟାଚାର। ଯୁବତୀ ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ ତାଙ୍କ ମୁହଁକୁ ଜାବୁଡ଼ି ଧରି ଏ ଯୁବକ ଜଣକ ତାକୁ କରି ଆସୁଥିଲେ ନିର୍ଯାତନା। କଣ ଦେହକୁ ଏମିତି କରିଦେଇଥିଲେ ଯେ ଦେହର ଏମିତି କୌଣସି ବି ଜାଗା ଛାଡ଼ି ନଥିଲେ ଯେଉଁଠି ହେଉନଥିଲା ରକ୍ତସ୍ରାବ। ଏମିତିକି ଯୁବତୀ ଜଣକ ଶକ୍ତ ଆଘାତ ପାଇଥିବା ବେଳେ ଏପର୍ଯ୍ୟନ୍ତ ସେଦିନର ଘଟଣାକୁ ମନେ ପକାଇ ପାରୁନାହାନ୍ତି। ଆଉ ଅନେକ ବାଦ ବିବାଦ ପରେ ଶେଷରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି ଆଉ ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ, ଆଉ ଯାହାକୁ ପୋଲିସ ଘଟଣାସ୍ଥଳକୁ ନେଇ କରୁଛି ସିନ୍ ରିକ୍ରିଏସନ। ସେଦିନ ଅନ୍ଧାର ରାତିରେ ଘଞ୍ଚ ଜଙ୍ଗଲରେ କ'ଣ କରିଥିଲା, ତାର ଡେମୋ ଦେଖାଉଛି ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ବରଗଡ଼ ସିନ୍ ରିକ୍ରିଏସନ ପାଇଁ କୁର୍ଲା ଜଙ୍ଗଲକୁ ପହଞ୍ଚିଲା ପୋଲିସ। ଧନୁଯାତ୍ରା ଦେଖିବାକୁ ଆସିଥିବା ଯୁବତୀଙ୍କୁ ନିଖୋଜ ଓ କୁର୍ଲା ଜଙ୍ଗଲରୁ ଉଦ୍ଧାର ଘଟଣା ଏବେ ନୂଆ ଏକ ମୋଡ଼ ନେଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ପରେ ସିନ୍ ରିକ୍ରିଏସନ ପାଇଁ ବରଗଡ଼ ଟାଉନ ଥାନାରୁ କୁର୍ଲା ଜଙ୍ଗଲରେ ପହଞ୍ଚିଛି ପୋଲିସ, ଆଉ ସାଥିରେ ରହିଛି ମୁଖ୍ୟ ଅଭିଯୁକ୍ତ। କାହିଁକି ଯୁବତୀଙ୍କୁ ନେଇଥିଲା, କେମିତି ଯୁବତୀଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଲା, ତାର ଡେମୋ ଦେଖାଉଛି ଅଭିଯୁକ୍ତ। ବରଗଡ଼ ମାମଲାରେ ଗତକାଲି ଧରା ପଡ଼ିଥିଲା ମୁଖ୍ୟ ଅଭିଯୁକ୍ତ। ଟିଟଲାଗଡ଼ ରେଳ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଥିବା ବେଳେ କିନ୍ତୁ ଫେରାର ରହିଥିଲା ମୁଖ୍ୟ ଅଭିଯୁକ୍ତ। ଘଟଣାର 8 ଦିନ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ତେବେ ଧନୁଯାତ୍ରା ଦେଖିବାକୁ ଯାଇ ଗତ 12 ତାରିଖରେ ନିଖୋଜ ହୋଇଯାଇଥିଲେ ଯୁବତୀ। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ବରଗଡ଼ କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।